ଆଉ ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ ଭିତରକୁ, ଯାଆନ୍ତୁ, ଯାଆନ୍ତୁ ଭିତରକୁ ଯାଆନ୍ତୁ। ମ୍ୟାଡ଼ାମ ଆପଣଙ୍କ ପାଇଁ ସବୁ ଆରେଞ୍ଜ କରିଦେବେ। ହେଲେ ରଘୁବାବୁ, ଏ ଅଦିନିଆ ବର୍ଷାରେ ଆପଣଙ୍କ ଦେହଟା ପୁରା ଭିଜି ଯାଇଛି। ସରବତ ନ ପିଇ ମ୍ୟାଡ଼ାମକୁ ଓଠର ହଟ୍ ଡ୍ରିଙ୍କସ୍ ଟିକେ ନେଇଗଲେ ଆପଣ ଦେଖିବେ, ଆପଣ ଦେହଟା ଏକଦମ ତାଜା ହେଇଯିବ।
What do you mean? କ'ଣ ଭାବିଛ ତମେ ମତେ?
କ'ଣ ଆଉ ଭାବିବି ମୁଁ? ପରସ୍ତ୍ରୀ ଲୁଗାକାନିରେ ଯିଏ ଦେହ ଆଉ ମୁହଁକୁ ପୋଛିବେ, ତାକୁ ଯେ କ'ଣ ଭାବିବାକୁ ହବ ସେ କଥା ମୁଁ ଜାଣିନି ରଘୁବାବୁ। ହେଲେ ଆପଣ ତ ମୋ ସ୍ତ୍ରୀ ମନ ସହିତ ମନ ମିଶାଇ ସାରିଛନ୍ତି, ଆଉ ଓଠରେ ଓଠ ମିଶାଇ ଦେଲେ କ୍ଷତି କ'ଣ ହେଇଯିବ?
Why you shut up? କଥା କହିବାର ସାଧାରଣ ଜ୍ଞାନ ବି ଆପଣଙ୍କର ନାହିଁ।
ରୁହନ୍ତୁ।
ହାତ ଛାଡ଼ନ୍ତୁ।
ଶୁଣନ୍ତୁ।
ହାତ ଛାଡ଼ନ୍ତୁ।
ଯିବେ ତ ନିଶ୍ଚୟ। ହେଲେ ରଘୁବାବୁ, ସଂସାର ଟ୍ରାଫିକ୍ ଛକରେ ଆପଣଙ୍କରି ଭଦ୍ରଲୋକମାନଙ୍କୁ ଅଟକେଇ ରଖିବାର ଶକ୍ତି କି ସାମର୍ଥ୍ୟ ମୋ ଭଳି ଜଣେ ସାମାନ୍ୟ ଟ୍ରାଫିକ୍ କନେଷ୍ଟବଳ ନାହିଁ। ହେଲେ ରଘୁବାବୁ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଆପଣ ମୋ ସଂସାର ଭିତରକୁ ପଶି ଆସନ୍ତୁନି, ମୋ ସଂସାରକୁ ଭାଙ୍ଗି ଦେବାକୁ ଆପଣ ଚେଷ୍ଟା କରନ୍ତୁନି।
ଏ ହ୍ୟାଲୋ ହାଏ, ଯାହା କହିବା କଥା ଟିକେ ସିଧା ଭାବରେ କୁହ।
ରଘୁବାବୁ, ଆପଣଙ୍କର ସଂସାର, ପରିବାର, ପିଲା ଛୁଆ ଅଛନ୍ତି ନା?
ମାନେ?
କିନ୍ତୁ ମୋର ପରିବାର ଅଛି, ପିଲା ଛୁଆ ଅଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ରଘୁବାବୁ, ହାତ ଯୋଡ଼ି ନେହୁରା ହେଉଛି। ଆପଣ ମୋ ସଂସାର ଭିତରକୁ ପଶି ଆସି ମୋ ହସିଲା ସଂସାରକୁ ଆପଣ ଭସେଇ ଦିଅନ୍ତୁନି, ଉଜାଡ଼ି ଦେବାକୁ ଚେଷ୍ଟା କରନ୍ତୁ ରଘୁବାବୁ।
ମୋହନ ବାବୁ, ଗୋଟେ ସଜଡ଼ା ସଂସାର ସୁଖ ଦେଖିବା ପାଇଁ ଗୋଟେ ବିରାଟ ପୁରୁଷ ପଣିଆର ଆବଶ୍ୟକତା ଅଛି। ଆକାଶ ଭଳି ବିଶାଳ ଛାତି ନଥିଲେ ଇନ୍ଦ୍ରଧନୁର ସପ୍ତରଙ୍ଗକୁ ଧରି ରଖିବା ବୋକାମି।
ରଘୁନନ୍ଦନ ବାବୁ, ନାରୀର ଶୋଷ ବାବଦରେ ଆପଣଙ୍କର ଟିକିଏ ହେଲେ ବି ଧାରଣା ନାହିଁ। ଆରେ ପୁରୁଷ ଯେତେ ବିଶାଳ ହୃଦୟର ହଉନା କାହିଁକି, ନାରୀ ମନର ଶୋଷକୁ ସେ କେବେ ମେଣ୍ଟେଇ ପାରିବନି। Am I correct? Correct?
Yes, you are 100% correct. ମୁଁ ଏବେ ଆସିପାରେ କି?
ସିଓର।
ଭଦ୍ରଲୋକଙ୍କ ସହିତ କେମିତି ଶିଷ୍ଟାଚାରରେ କଥାବାର୍ତ୍ତା କରିବାକୁ ହୁଏ, ଆଜି ପର୍ଯ୍ୟନ୍ତ ସେତିକି ଶିଖି ପାରିଲନି?
ଅଭଦ୍ର ଅକର୍ମା ମାନେ ଶ୍ୱଶୁର ଘରେ ଘର ଜୁଆ ହେଇ ପଡ଼ି ରହିଲେ, ଶିଷ୍ଟାଚାର ସେମାନେ ଜାଣିବେ କେମିତି?
ଚୁପ୍ କର! ତମର ଏମିତି ଗୁଣ ପାଇଁ ଗୋଟାଏ ଘରେ ଗୋଟେ ଛାତ ତଳେ ରହିଲେ ମଣ ନିଶ୍ୱାସ ହେଇଯାଏ।
ପ୍ରୀତି, ମଣିଷ ଯେତେ ଉପରକୁ ଉଠିବ ସେତେ ଚାପର ସମ୍ମୁଖୀନ ହବ। ଆରେ ତମେ ତ ରାଜନୀତିର ବହୁ ଉପରକୁ ଉଠି ସାରିଛ, ତେଣୁ ନିଶ୍ୱାସ ନେବାରେ ତମକୁ ତ ନିଶ୍ଚୟ କଷ୍ଟ ହବ।
ଆଉ କଥା ଗୁଡ଼ାକ ତ ପରିଷ୍କାର କହିଯାଉଛ। ସାବି ଅସନା ମଇଳା ଡ୍ରେସ୍ ପିନ୍ଧିଛି, ତାକୁ ଟିକେ ସଫା କରିପାରିଲନି?
କାହିଁକି? କ'ଣ ସଫା କରିବା ପାଇଁ ସେ ତମ ପାଖରେ ଅଡ଼ିଗଲା?
ନା, ଅଳି କାହିଁକି କରିବ? ସେ ତମର ଗେହ୍ଲି ଝିଅ ନା, ତମ କଥାରେ ଉଠ ବସ ହଉଛି, ତମ ପାଖରେ ଅଳି କରିବ କାହିଁକି? ଶୁଣ, ସାବିକେ ତମେ ତମ ପାଖରେ ରଖିପାର, କିନ୍ତୁ ଗଲାବେଳେ ମୋ ପୁଅକୁ ମୋ ସାଙ୍ଗରେ ନେଇ ଚାଲିଯିବି।
କ'ଣ କହିଲ? ପୁଅକୁ ସାଙ୍ଗରେ ନେଇଯିବ? କାହିଁକି ନେଇଯିବ? 3 ମାସର ପିଲା ଆସି 7 ମାସ ହେଲାଣି। ଆରେ ଏଡ଼ିକି ଗୋଟେ ପିଲାକୁ ତମେ କୋଉଠିକି ନେଇଯିବ?
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ତମେ ବାଧ୍ୟ ହେଇ ନପାର, କିନ୍ତୁ ମୁଁ ମୋ ପିଲାମାନଙ୍କୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ।
ତମ ପିଲା କଣ ରଖିଛ ତମ ପିଲାମାନଙ୍କ ପାଇଁ?
ପ୍ରୀତି,
ନିଜ ରୋଜଗାରରେ ପିଲାମାନଙ୍କୁ ଗଣ୍ଡେ ଭଲ କରି ଖାଇବାକୁ ଦେଇଛ? କୁହ, ଭଲ ଖଣ୍ଡେ ପିନ୍ଧିବାକୁ ଦେଇଛ? ମୋ ବାପା ଘରେ ଘର ଖଣ୍ଡକ ଛାଡ଼ିଦେଲେ ଏ ପୃଥିବୀରେ ମୁଣ୍ଡ ଗୁଞ୍ଜିବା ପାଇଁ ତମ ଜାଗା ଖଣ୍ଡେ ଅଛି?
ଏ ପ୍ରୀତି, ତାମାନେ ତମେ ମୋ ଅଭାବୀ ସଂସାରକୁ ଉପହାସ କରୁଛ? ମୋ ପୁରୁଷ ପଡ଼ିଆରେ ଆଘାତ କରୁଛ ତମେ।
ନା। ସେ କଥା ନୁହେଁ, ମୋର ଫାଇନାଲ ଡିସିସନ ମୁଁ ତମକୁ ଶୁଣେଇ ଦେବାକୁ ଆସିଛି।
କଣ ତମ ଡିସିସନ?
ମୁଁ ତମକୁ ଡିଭୋର୍ସ କରିବି।
Eastern Opera.